ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ନବମ ଶ୍ରେଣୀର ଯେଉଁ ହଲିଡେ ହୋମୱାର୍କ ବା ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ। ସେଥିରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ, ସାହିତ୍ୟ ଆଲୋଚନା କରିଥିଲୁ। ଆଜି ଆମେ ଇଂଲିଶ ଆଲୋଚନା କରିବୁ। ଇଂଲିଶର ସମସ୍ତ ପ୍ରଶ୍ନ ରହିଛି, ଛଅଟି ପ୍ରଶ୍ନ ରହିଛି। ସେ ଛଅଟି ପ୍ରଶ୍ନର ପ୍ରଶ୍ନ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବୁ। ତ କ୍ୱେଶ୍ଚିନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ପାଇଯିବ। ଦେଖ, ଆମର 1 ନମ୍ବରରେ ପ୍ରଥମ ପ୍ରଶ୍ନରେ କ'ଣ ଅଛି? What did the writer experience in the restaurant? ଲେଖକ ରେଷ୍ଟୁରାଣ୍ଟରେ କ'ଣ ଅନୁଭବ କରିଥିଲେ? The writer went to a vegetarian restaurant. ଲେଖକ ଗୋଟିଏ ଶାକାହାରୀ ରେଷ୍ଟୁରାଣ୍ଟକୁ ଗଲେ। It was lunch time. ଏହା ମଧ୍ୟାହ୍ନ ଭୋଜନ ସମୟ ଥିଲା। The people were eating and drinking. ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ରେଷ୍ଟୁରାଣ୍ଟଟି ବହୁତ ଭିଡ଼ ଥିଲା। The writer saw some of the chair and table having been pushed in a corner. ଲେଖକ ଦେଖିଲେ କିଛି ଚେୟାର ଏବଂ ଟେବୁଲ ଗୋଟିଏ କଣାକୁ ଠେଲି ଦିଆଯାଇଥିଲା। The writer, sitting on a corner table, began to go through the newspaper. ଲେଖକ ଗୋଟିଏ କଣାରେ ଥିବା ଟେବୁଲରେ ବସି ସମ୍ବାଦପତ୍ର ପଢ଼ିବା ପାଇଁ ଆରମ୍ଭ କଲା। ନେକ୍ସଟ ଆମର 2 ନମ୍ବର ପ୍ରଶ୍ନ ରହିଛି, What made the author to tell a lie about the ring? ଲେଖକଙ୍କୁ ଅଙ୍ଗୁଠି ବିଷୟରେ ମିଥ୍ୟା କହିବାକୁ କ'ଣ ବାଧ୍ୟ କଲା? ଆନ୍ସର୍ ଅଛି, Since there was no news about Frankie mother, Mistress Bethy, was sick in a serious condition. Frankie ବିଷୟରେ କୌଣସି ଖବର ନଥିବାରୁ ତାଙ୍କ ମା ମିସେସ୍ ବେଥି ଗୁରୁତର ଅସୁସ୍ଥ ଅବସ୍ଥାରେ ଥିଲେ। To console the old lady and bring her back to normalcy, the author took the crystal ring in his hand and approached Mistress Bethy beside. ସେ ବୃଦ୍ଧାଙ୍କୁ ସାନ୍ତ୍ୱନା ଦେବା ଏବଂ ସାଧାରଣ ଅବସ୍ଥାକୁ ଫେରାଇବା ପାଇଁ ଲେଖକ ତାଙ୍କ ହାତରେ କ୍ରିଷ୍ଟାଲ ଆଙ୍ଗୁଠି ଧରି ମିସେସ୍ ବେଥିଙ୍କ ଶଯ୍ୟା ପାଖକୁ ଗଲେ and wishing her a good morning, told her that her son Frankie was alive and well. ଏବଂ ତାଙ୍କର ସୁପ୍ରଭାତ କହି ତାଙ୍କ ପୁଅ ଫ୍ରାଙ୍କି ବଞ୍ଚିଛି ଏବଂ ସୁସ୍ଥ ଅଛି ବୋଲି କହିଲେ। ନେକ୍ସଟ ପ୍ରଶ୍ନ ଆମର 3 ନମ୍ବରରେ ରହିଛି, Why the shilling Maggie presented to the writer was an invaluable offering? ଲେଖକଙ୍କୁ ଦିଆଯାଇଥିବା ସିଲିଂ ମ୍ୟାଜିକ୍ କାହିଁକି ଅମୂଲ୍ୟ ଉପହାର ଥିଲା? ଆନ୍ସର ରହିଛି, Maggie did not earn much. Maggi ବହୁତ ଅର୍ଜନ କରୁନଥିଲା। Whatever she earned, ସେ ଯେତିକି ଅର୍ଜନ କରୁଥିଲା, it was after much toil, and she gave a shilling to the writer to buy flower to keep on her brother grave. ସେଥିପାଇଁ ବହୁତ ପରିଶ୍ରମ କରୁଥିଲେ ଏବଂ ସେ ତାଙ୍କ ଭାଇଙ୍କ ଶବଦାହ ସ୍ଥଳରେ ଫୁଲ ରହିବା ବା ରଖିବା ପାଇଁ ଲେଖକଙ୍କୁ ଗୋଟିଏ ସିଲିଂ ଦେଇଥିଲେ। A shilling hold much value in her life and that she offer to the writer. ଏହି ସିଲିଂ ତାଙ୍କ ଜୀବନରେ ବହୁତ ମୂଲ୍ୟବାନ ଥିଲା ଏବଂ ସେଇଟିକୁ ସେ ଲେଖକଙ୍କୁ ଦାନ କରିଥିଲେ। A shilling was more than a penny. ଏକ ସିଲିଂ ଗୋଟିଏ ପେନି ଠାରୁ ଅଧିକ ମୂଲ୍ୟବାନ ଥିଲା। It was a greatest gift. ଏହା ସବୁଠାରୁ ବଡ଼ ଉପହାର ଥିଲା। It was symbol of love and sacrifice. ଏହା ପ୍ରେମ ଏବଂ ତ୍ୟାଗର ପ୍ରତୀକ ଥିଲା। ନେକ୍ସଟ ପ୍ରଶ୍ନ ଆମର 4 ନମ୍ବର ରହିଛି, Imagine you are a students of class IX. ଧାରଣା କର ଯେ ତୁମେମାନେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। Write an application to the headmaster to arrange a friendly football match with class X students after reopening of the school. ବିଦ୍ୟାଳୟ ପୁନଃ ଖୋଲା ପରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହିତ ଏକ ସହଚର୍ଯ୍ୟାମୂଳକ ଫୁଟବଲ ମ୍ୟାଚ୍ ବ୍ୟବସ୍ଥା ପାଇଁ ମୁଖ୍ୟ ଶିକ୍ଷକଙ୍କୁ ଗୋଟିଏ ଆବେଦନ ପତ୍ର ଲେଖନ୍ତୁ। ଦେଖ, ଆମର ଆପ୍ଲିକେସନଟି କ'ଣ ରହିଛି? To the headmaster, RP Government High School, Paninal, Chamak. ମୁଁ ଆମ ସ୍କୁଲର ଆଡ୍ରେସଟି ଦେଇଦେଇଛି, ତୁମେ ତୁମ ସ୍କୁଲର ଆଡ୍ରେସଟିକୁ ନିଶ୍ଚିତ ଭାବରେ ଭରିଦେବ। ତାପରେ ରହିଛି କ'ଣ? ଡେଟ୍ ରହିଛି, ତାରିଖ ବି ଭରିଦେବ, 4/5/2026, ଆଜିକାର ଡେଟ୍ ମୁଁ ରଖିଦେଇଛି। ସବଜେକ୍ଟ କ'ଣ ରଖିବ? Request to arrange a friendly football match. ଏକ ସହଚର୍ଯ୍ୟାପୂର୍ଣ୍ଣ ବା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ବ୍ୟବସ୍ଥା ପାଇଁ ଅନୁରୋଧ। ରେସ୍ପେକ୍ଟ ସାର୍, ମାନ୍ୟବର sir, I am a student of class IX of your esteemed school. ମୁଁ ଆପଣଙ୍କ ପ୍ରତିଷ୍ଠିତ ବିଦ୍ୟାଳୟର ଶ୍ରେଣୀ 9ର ଜଣେ ଛାତ୍ର। I would like to request you to kindly arrange a friendly football match between the students of class IX and class X after the reopening of the school. ବିଦ୍ୟାଳୟର ପୁନଃ ଖୋଲା ପରେ ଶ୍ରେଣୀ 9 ଓ ଶ୍ରେଣୀ 10 ଛାତ୍ରମାନଙ୍କ ମଧ୍ୟରେ ଏକ ସହଚର୍ଯ୍ୟାପୂର୍ଣ୍ଣ ବା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ର ବ୍ୟବସ୍ଥା କରିବାକୁ ଦୟାକରି ଅନୁରୋଧ କରୁଛି। Such a match will not only provide us with recreation But also help in developing team spirit. ଏହିପରି ମ୍ୟାଚ୍ ଆମକୁ କେବଳ ମନୋରଞ୍ଜନ ଦେବ ନୁହେଁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦଳୀୟ ମନୋଭାବ, sportsmanship and physical fitness among the students, କ୍ରୀଡ଼ା ସ୍ପିରିଟ୍ ଏବଂ ଶାରୀରିକ ସୁସ୍ଥତା ବିକାଶରେ ସାହାଯ୍ୟ କରିବ। It will also create a healthy and friendly relationship between the two class. ଏହା ଦୁଇଟି ଶ୍ରେଣୀ ମଧ୍ୟରେ ସୁସ୍ଥ ଓ ସାହଚର୍ଯ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ସୃଷ୍ଟି କରିବ। We therefore request you to kindly make the necessary arrangement for the same at the convenient time. ଏହି ପରିସ୍ଥିତିରେ ଆମେ ଆପଣଙ୍କୁ ଦୟାକରି ସୁବିଧାଜନକ ସମୟରେ ଏହା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ଅନୁରୋଧ କରୁଛୁ। I shall be highly obliged for your kind consideration. ଆପଣଙ୍କ ଦୟାଳୁ ବିଚାର ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ରହିବି। ଥ୍ୟାଙ୍କିଂ you, ଧନ୍ୟବାଦ। ୟୋର ଅବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାକାରୀ, ବୁଦ୍ଧଦେବ ସାହୁ, ଜୀବନ କୁମାର ଗିରି, ମଧୁସୂଦନ ଗିରି। ଦୁଇ ଚାରିଟା ସାଙ୍ଗମାନଙ୍କର ନାଁ ବି ଲେଖିଦେବ। ଏପଟେ କ୍ଲାସ୍ ଲେଖିଦେବ, ତଳେ ଲେଖିଦେବ। ତାପରେ ଏପଟେ ଆମର ଡେଟ୍ ଲେଖିଦେବ ଏବଂ ସ୍ଥାନ ବି ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଆମର 5 ନମ୍ବରରେ ରହିଛି, Write answer of part of the sentence from activity 1 to activity 5. କାର୍ଯ୍ୟ 1ରୁ କାର୍ଯ୍ୟ 5 ପର୍ଯ୍ୟନ୍ତ ବାକ୍ୟର ଯେଉଁ ଅଂଶ ଦିଆଯାଇଛି, ପାର୍ଟ ଅଫ୍ the sentence ଯେଉଁ ଗ୍ରାମାରରେ ରହିଛି, ତାର ସମସ୍ତ ଉତ୍ତର ଗୁଡ଼ିକୁ ଲେଖ। ଦେଖ, ଆମର ଗ୍ରାମାରରେ ଯେଉଁ ରହିଛି, ପାର୍ଟ ଅଫ୍ the ସେଣ୍ଟେନ୍ସରେ ଯେଉଁ ଆକ୍ଟିଭିଟି 1 ଟୁ 5 ପର୍ଯ୍ୟନ୍ତ କରିବାକୁ ଦେଇଛି। ଆକ୍ଟିଭିଟି 1ରେ ଦେଖିନିଅ, that boy intelligent. ତ the boy is intelligent. ତାପରେ ଟୁରେ ଆସିବ, the Chinese are very industrious. Chinese ମାନେ ବହୁତ ଶିଳ୍ପପତି। Dilip Tirkey is a popular hockey player. Dilip Tirkey ଜଣେ ବିଖ୍ୟାତ ହକି ପ୍ଲେୟର ବା ଖେଳାଳି। ଟ୍ରିଜ୍ ପ୍ରୋଭାଇଡ଼ ଆସ୍, ଗଛ ଆମକୁ ପ୍ରଦାନ କରନ୍ତି, ୱିଥ୍ ଅକ୍ସିଜେନ୍ ମାନେ କ'ଣ? ଅମ୍ଳଜାନ। The cow feed off grass. ଗାଈମାନେ କ'ଣ କରନ୍ତି ନା ଘାସ ଖାଆନ୍ତି। ଦେଖ, ଆମର ଆକ୍ଟିଭିଟି 2ରେ ରହିଛି, Put the word in the correct order. The first one has been done for you. ଉଦାହରଣ ପରି ଶବ୍ଦଗୁଡ଼ିକ କ୍ରମ ଅନୁସାରେ ସଜା। ଗୋଟିଏ କରିଦିଆଯାଇଛି, ସେ ଅନୁସାରେ ସବୁଗୁଡ଼ିକ କରିବା। ଆମର 1 ନମ୍ବର ପାଖରୁ 10 ନମ୍ବର ଗୁଡ଼ିକ ସବୁ ଅସଜାଡ଼ି ଦିଆଯାଇଛି। ଏପଟେ ମୁଁ ଆନ୍ସର୍ ଦେଇଦେଇଛି। ଦେଖ, ପ୍ରଥମ ଅଛି, Are you waiting for here? ତୁମେ ଏଠାରେ ଅପେକ୍ଷା କରିଛ। ଦୁଇରେ ଅଛି, He is not listening to this song. ସେ ଏହି ସଙ୍ଗଟିକୁ ବା ଗୀତଟିକୁ ଶୁଣିଲା ନାହିଁ। ଥ୍ରୀ ହେବ, I have not cooked for you. ମୁଁ ତୁମ ପାଇଁ ରାନ୍ଧିବି ନାହିଁ ବା ରାନ୍ଧିଲି ନାହିଁ। ଫୋର୍ରେ ଅଛି, He is tall boy. ସେ ଜଣେ ଲମ୍ବା ବାଳକ ଅଟେ। ଫାଇଭ୍ରେ ଅଛି, Gandhiji is the father of our nation. Gandhiji ହେଉଛନ୍ତି ଆମ ଜାତିର ପିତା ଅଟେ। ଛଅରେ ଅଛି, When do you get up? ତୁମେ କେତେବେଳେ ଉଠ? ସାତରେ ଅଛି, All that glitter is not gold. ସବୁ ଚକଚକିଆ ଦ୍ରବ୍ୟ ସୁନା ନୁହେଁ। ଏଇଟିରେ ଅଛି, Anima is singing so sweetly. Anima ସୁନ୍ଦର ଭାବରେ, ମଧୁର ଭାବରେ ଗୀତ ଗାଏ। ନଅରେ ଅଛି, Can you guess the answer? ତୁମେ କ'ଣ ଏଇ ଆନ୍ସର୍ଟିକୁ ତୁମେ ଗେସ୍ କରିପାରୁଛ, ଅନୁମାନ କରିପାରୁଛ? 10ରେ ଅଛି, Look at the sun. ସୂର୍ଯ୍ୟକୁ ଚାହଁ। ଆକ୍ଟିଭିଟି 3ରେ ରହିଛି ଦେଖ, Now write six sentence using the information given below. ତଳେ ଦିଆଯାଇଥିବା ସୂଚନା ବ୍ୟବହାର କରି ଛଅଟି ବାକ୍ୟ ଗଠନ କର। ଏକରେ ଦିଆଯାଇଛି, This is Srinivas. ଇଏ ଶ୍ରୀନିବାସ ଅଟେ। ଫାଦର ନାମ ଦିଆଯାଇଛି ମିଷ୍ଟର ସୁଭାଷ ଚନ୍ଦ୍ର। ଏଜ୍ ଦିଆଯାଇଛି 15। ସିଷ୍ଟର ଦିଆଯାଇଛି a singer, not an early riser. Hobby ହେଉଛି ସୁଇମିଂ। ତ 1 ନମ୍ବରରେ ଅଛି, ଯାହା ଦିଆହେଇଛି, This is Srinivas. ଇଏ ଶ୍ରୀନିବାସ ଅଟେ। Mr. Subhash Chandra is his father. Mister Subhash Chandra ତାର ବାପା ଅଟନ୍ତି। Srinivas is 15. Srinivas 15 ବର୍ଷ ଅଟେ। His sister is a singer. ତାର ଭଉଣୀ ଜଣେ ଗାୟିକା ଅଟେ। She is not an early riser. ସେ ସକାଳେ ସକାଳେ ଉଠେ ନାହିଁ। Her hobby is swimming. ତାର ଯେଉଁ ଅବସର ପ୍ରିୟ କାର୍ଯ୍ୟ ହେଉଛି କ'ଣ ନା ପହଁରିବା। ନେକ୍ସଟ ଦେଖ, ଆକ୍ଟିଭିଟି 4ରେ ଦିଆଯାଇଛି, Read the following dialogue and the instruction give below. ଯେଉଁ ତଳେ ଯେଉଁ ଡାଇଲଗ୍ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ଆଗେ ଆମେ ଫଲୋ ଅନୁସରଣ କରିବା। ଟ୍ରାଫିକ୍ ପୋଲିସ ଦିଆଯାଇଛି, "Stop, don't move." Bike rider କହୁଛି, "Sorry, help me a bit, please." Traffic police କହୁଛି, "How can I help you?" Bike rider କହୁଛି, "Please tell me the way to the Sainik School." Traffic police କହୁଛି, "Well, I will draw a road map for you." Instruction ଅଛି ଦେଖ, go straight along the NH up to Jaydev Vihar. ଟୁରେ ଅଛି ଟର୍ନ ଲେଫ୍ଟ। ତାପରେ ଥ୍ରୀରେ ଅଛି take the Nandankanan road. ଫୋର୍ରେ ଅଛି ଟର୍ନ ରାଇଟ୍ ଏଟ୍ ନାଲକୋ ଛକ। ଫାଇଭ୍ରେ ଅଛି then come to the Sainik School on left. Bike rider: "Thank you very much, sir." Activity 4ରେ ଆମର ଆନ୍ସର୍ ରହିଛି ଦେଖ, Read the above dialogue and instruction about the road map. ଉପରେ ଲିଖିତ କଥୋପକଥନ ଯେଉଁ ରୋଡ଼ ମ୍ୟାପ୍ ରାସ୍ତା ମାନଚିତ୍ରରେ ନିର୍ଦ୍ଦେଶାବଳୀକୁ ପଢ଼।
Identify the subject and predicate. ବାକ୍ୟ ଗୁଡ଼ିକରେ ଥିବା କର୍ତ୍ତା ଓ ବିଧେୟ ଚିହ୍ନାଅ। ପ୍ରଥମେ ଦେଖ, ଆମର ଯେଉଁ କ'ଣ ଥିଲା, ଡାଇଲଗ୍ ଥିଲା, ସେଥିରେ ସବଜେକ୍ଟ ଅଛି କ'ଣ, ପ୍ରେଡ଼ିକେଟ୍ ଅଛି କ'ଣ? ପ୍ରଥମଟାରେ ସବଜେକ୍ଟ ନାହିଁ ତ ପ୍ରେଡ଼ିକେଟ୍ ଅଛି "Stop, don't move." ତାପରଟାରେ ଅଛି "Sorry, help me a bit, please." ତାପରେ ଥାର୍ଡ଼ଟାରେ ଅଛି ଆଇ ଅଛି ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ହେଉଛି "How can I help you?" ଥାର୍ଡ଼ଟାରେ B "Please tell me the way to the Sainik Chowk", ସେଟା ହେଉଛି ପ୍ରେଡ଼ିକେଟ୍। ତାପରେ ଫୋର୍ଥ ନମ୍ବରରେ ଅଛି, ଲାଷ୍ଟରେ ଅଛି କ'ଣ, 5 ନମ୍ବରରେ ସବଜେକ୍ଟ ହେଉଛି ଆଇ ଏବଂ ପ୍ରେଡ଼ିକେଟ୍ ହେଉଛି "Well, I will draw a road map for you." ସେଭଳିଆ ଆନ୍ସର୍ ଅନ୍ ଇନଷ୍ଟ୍ରକ୍ସନ୍, ସବଜେକ୍ଟ ଏଥିରେ କେବଳ ଲାଷ୍ଟରେ 5 ନମ୍ବରରେ ରହିବ, ଆଉ 1 ନମ୍ବରରେ କୌଣସି ସବଜେକ୍ଟ ନାହିଁ। ଗୋ ସବୁ ପ୍ରେଡ଼ିକେଟ୍ ହେଉଛି "Go straight along the NH" ବା national highway up to Jaydev Vihar. ତାପରେ ଟୁରେ ଅଛି ଟର୍ନ ଲେଫ୍ଟ, ଥ୍ରୀରେ ଅଛି "Take the national Nandankanan road five." ତାପରେ ଫୋର୍ ଅଛି ଟର୍ନ ରାଇଟ୍ ଆଟ୍ ନାଲକୋ ଛକ ଏବଂ ଫାଇଭ୍ରେ କେବଳ ସବଜେକ୍ଟ ଅଛି କ'ଣ, ଦ ସୈନିକ ସ୍କୁଲ। ତାପରେ "Then come up on left", ସେଇଟା ହେଉଛି ପ୍ରେଡ଼ିକେଟ୍। ନେକ୍ସଟ ଆମର ଦେଖ, ଆକ୍ଟିଭିଟି ଫାଇଭ୍ରେ ଦିଆଯାଇଛି, "Now let us write five sentence to explain the road map to Swati who want to go to the Baleshwar Jila School from Police Line Square, Baleshwar." Answer ରହିଛି କ'ଣ ରହିଛି ନା "Go up to the station square." ତାପରେ ଟୁରେ ରହିଛି ଟର୍ନ ରାଇଟ୍ ବିଟ୍, ଥ୍ରୀ ରହିଛି "See the two divide bypass" ଏବଂ ଫୋର୍ରେ ରହିଛି "Walk along the road up from the side near the statue of a S Kundu on the right side." ଫାଇଭ୍ରେ ଅଛି କଣ୍ଟିନ୍ୟୁ ୱାକିଂ, ସିକ୍ସରେ ଅଛି "Stop at the gate of Zilla School, Baleshwar." Next ଆମର 6 ନମ୍ବର ପ୍ରଶ୍ନ ରହିଛି, "Make a family tree diagram and paste the photo of your family and write a short paragraph about your family." ଗୋଟିଏ ପରିବାର ଗଛ ତିଆରି କରିବ ଏବଂ ତୁମମାନଙ୍କର ପରିବାରର ସମସ୍ତଙ୍କର ଫଟୋ ଲଗାଇବ ଏବଂ ପରିବାର ବିଷୟରେ ଗୋଟିଏ ଛୋଟ କ'ଣ ଲେଖିବ ନା ପାରାଗ୍ରାଫ ଲେଖିବ ବା ପ୍ରସଙ୍ଗ ଲେଖିବ। ଦେଖ, ଏଇଭଳିଆ ଗୋଟିଏ ଫ୍ୟାମିଲି ଟ୍ରି କରିଦେବ। ତୁମର ଜେଜେବାପା ଜେଜେମାଙ୍କର ଫଟୋ ଉପରେ ରଖିବ, ତାପରେ ଏପଟେ ରଖିବ ତୁମର ବାପା ମା, ବଡ଼ ବାପା ବଡ଼ ମା ଥିବେ ଯଦି ରଖିବ, ବା ଯଦି ତୁମର ଦାଦା ଖୁଡ଼ି ଥିବେ ତାଙ୍କର ଫଟୋ ଲଗେଇବ, ତାଙ୍କର ପୁଅମାନଙ୍କର, ତୁମ ଭାଇ ଭଉଣୀମାନଙ୍କର ଫଟୋ ଲଗେଇବ। ଏଇଭଳିଆ ଫ୍ୟାମିଲି ଟ୍ରିଟି ତିଆରି କରିପାରିବ। ଫ୍ୟାମିଲି ଟ୍ରିଟି ତିଆରି କରିସାରିଲା ପରେ ଗୋଟିଏ କହିଥିଲା କି ନାହିଁ ପାରାଗ୍ରାଫ ତିଆରି କରିବା ପାଇଁ ଫ୍ୟାମିଲି ବିଷୟରେ, ସେ ପାରାଗ୍ରାଫଟି ମୁଁ ଦେଇଦେଇଛି, ଛୋଟ ପାରାଗ୍ରାଫଟି। "My family is small and loving." ମୋ ପରିବାର ଛୋଟ ଏବଂ ସ୍ନେହମୟ। "There are four member in my family." ମୋ ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି। ମାଇ ଫାଦର, ମୋର ବାପା, ମାଇ ମଦର, ମୋର ମା, ମାଇ ୟଙ୍ଗର ସିବଲିଙ୍ଗ, ମୋର ସାନ ଭାଇ ଓ ଭଉଣୀ, ଆଣ୍ଡ ମି, ଏବଂ ମୁଁ ଅଛି। My father work hard to support us. ମୋ ବାପା ଆମ ପାଇଁ କଠିନ ପରିଶ୍ରମ କରନ୍ତି। ଆଣ୍ଡ ଏବଂ my mother take care of the home and help us with our studies. ମୋ ମା କାମ କରିବା ସହିତ ଆମମାନଙ୍କ ପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତି। We share our happiness and support each other in difficult time. ଆମେ ଆମ ଖୁସି ଭାଗ କରିଥାଉ ଏବଂ କଷ୍ଟ ସମୟରେ ପରସ୍ପରକୁ ସମର୍ଥନ କରିଥାଉ। ଇନ୍ the evening, ସନ୍ଧ୍ୟାରେ, we often sit together. ସନ୍ଧ୍ୟାରେ କ'ଣ କରୁ? ଆମେ ସମସ୍ତେ ଏକାଠି ବସି କଥା ହେଉ। And sometime watch TV. ଏବଂ କେତେବେଳେ କେତେବେଳେ ଆମେ ଟିଭି ମଧ୍ୟ ଦେଖୁ। I feel very happy. ମୁଁ ବହୁତ ଖୁସି ଅନୁଭବ କରେ, and lucky to have such a caring family. ଏମିତି ଏକ ସ୍ନେହଶୀଳ ପରିବାର ଥିବାରୁ ମୁଁ ବହୁତ ଖୁସି ଏବଂ ଭାଗ୍ୟଶାଳୀ ମନେ କରେ। ତ ଏଠି ତ ସରିଲା ଯାଇକି ଆମର ଇଂଲିଶ କ୍ୱେଶ୍ଚନଟି ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ତାର ନୋଟିଫିକେସନ୍ ପାଇଯିବ।